ଜୟ ଜଗନ୍ନାଥ।
ଏପଟେ ବୁଲିଯା। ନମସ୍କାର, ଜୟ ଜଗନ୍ନାଥ।
ମହିଳା ଦିବସର ଶୁଭେଚ୍ଛା।
ଆଜି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ, ମୋ ସାଙ୍ଗରେ ସବୁ ସୁନ୍ଦରୀ ମାନେ ଅଛନ୍ତି।
ନା, ସବୁ ଅନ୍ଧେରି ହେଇଗଲାଣି।
ହାଏ, ଜୟ ଜଗନ୍ନାଥ।
ଆଜି ଆମେ ଅଛୁ ଗଡ଼ଗଡ଼ିଆ ଘାଟ ମନ୍ଦିରରେ।
ଜୟ ଜଗନ୍ନାଥ।
ଆମେ ସମସ୍ତେ ଏଇଠି ଆଜି ଗୋଟେ ଏକାଠି ହେଇଥିଲୁ।
ଆସୁଛନ୍ତି ବି ପିଲାମାନେ। ଆଉ
ଆଉ ପିଲାମାନେ ବି ପଛରେ ଆସୁଛନ୍ତି ସମସ୍ତେ। ଆମେ ଆଗ ପଳେଇ ଆସିଛୁ ତ ଆମର ତ କିଛି ଜଞ୍ଜାଳ ନାହିଁ, ତେଣୁ ଆମେ ଆଗ ପଳେଇ ଆଇଛୁ ସବୁ।
ଫାଙ୍କା ବଇଛୁ, ଆମେ ପୁରା ଫ୍ରି, ପୁରା ଫ୍ରି।
ଆଉ ଆମେ ସବୁ ବେକାରିଆ ଲୋକ ଗୁଡ଼ାକ ଆଗେ ପଳେଇ ଆଇଛୁ। ଦେଖୁଛନ୍ତି ସମସ୍ତେ। ଆପଣମାନେ ବି ଆପଣଙ୍କ ଆଜି ମହିଳା ଦିବସ ପାଳିଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାଇବେ।
ଆଉ ଗୋଟେ କଥା, ମହିଳା ଦିବସରେ ଗୋଟେ ମେସେଜ ଯାଉ ଯେ ମହିଳା ହିଁ ମହିଳାଙ୍କର ପ୍ରଥମ ଶତ୍ରୁ। ଯଦି ସେ ମହିଳାଙ୍କ ଭିତରେ ଯଦି ଉତ୍ତମ ସମ୍ପର୍କ ରହିବ, ସୁସମ୍ପର୍କ ରହିବ, ଭଲ ପାଇବା ରହିବ, ସ୍ନେହ ରହିବ, ତାହେଲେ ମାନେ ନିଶ୍ଚିତ ଆମର ଏଇ ଯୋଉଠି ଯାହା ବି ଅଘଟଣ ହଉଛି କିଛି ବି ହବନି। କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମହିଳା ହିଁ ଦାୟୀ। ସେ ଘରେ ବି ଯଦି ଅଘଟଣ ହଉଛି, ଗୋଟେ ଶାଶୁ
ବାସ୍ ବାସ୍, ସେଇଟା ହିଁ ଠିକ କଥା।
ଘରେ ହଉ କି ବାହାରେ ହଉ,
ଯଦି ବାହାରେ ହଉ, ସବୁଠି ମହିଳା ବେଶୀ ରେସ୍ପନ୍ସିବୁଲ ସମସ୍ତଙ୍କୁ।
ମହିଳା।
ଆଜି ମହିଳା ଦିବସରେ ଆପଣ ଖରାପ ଭାବିବେନି ଯଦି ମହିଳାମାନେ ତାଙ୍କ ଖରାପ ଗୁଣ ତ୍ୟାଗ କରନ୍ତୁ ଆଉ ମହିଳାଙ୍କୁ ହିଁ ସହଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ।
ଆଉ ଗୋଟେ କଥା ହେଉଛି, ଯେଉଁ ମହିଳା ଦିବସ ପାଳୁଛନ୍ତି ତାକୁ ଆକ୍ଚୁଆଲି ମନ ଭିତରୁ, ହୃଦୟରୁ ପାଳନ୍ତୁ।
ସ୍ୱଜାତି ପର ହିଂସିବ।
ମହିଳାମାନଙ୍କୁ, ମହିଳାମାନଙ୍କୁ ରେସପେକ୍ଟ ତ ଦେଉନାହାନ୍ତି। ଏଇଟା ମହିଳା ଦିବସ କେଉଁ ଟାଇପ୍ର? ଖାଲି ନାଁକୁ ମାତ୍ର ମହିଳା ଦିବସ, କିନ୍ତୁ କେହି ରେସପେକ୍ଟ
ମହିଳା ଦିବସ।
ହିଁ ଦେଉନାହାନ୍ତି ମହିଳାମାନଙ୍କୁ। ନା ବଡ଼ ସାନକୁ ଦେଉଛି, ନା ସାନ ବଡ଼କୁ ଦେଉଛି।
ଠିକ।
ରଖିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।